ସୁପ୍ରଭାତ ପିଲାମାନେ, ଭଲରେ ଅଛ? ଘରେ ରୁହ, ସୁରକ୍ଷିତ ରୁହ, ସୁସ୍ଥ ରୁହ। ପିଲାମାନେ, ଗତକାଲି ଆମେ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ ପଢ଼ିଲେ। ଜଙ୍ଗଲ କ୍ଷୟର କାରଣ, ତାକୁ କିପରି ନିରାକରଣ କରାଯାଇପାରିବ ଏବଂ ଜଙ୍ଗଲର ଉପକାରିତା ବିଷୟରେ ଆଲୋଚନା କଲେ। ମୃତ୍ତିକା କ୍ଷୟର କାରଣ ଏବଂ ତାର ନିରାକରଣ ବିଷୟରେ ପଢ଼ିଲେ ଏବଂ ଅନ୍ୟ ଏକ ବିଷୟ ଜଳ ପ୍ରଦୂଷଣର କାରଣ ଏବଂ ନିରାକରଣ ବିଷୟରେ ଆଲୋଚନା କଲେ। ଆଜି ଆମେ ଶକ୍ତି ଓ କାର୍ଯ୍ୟ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର 163 ପୃଷ୍ଠାରେ ଥିବା ଅଷ୍ଟାଦଶ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତୁମେ ସମସ୍ତେ ପ୍ରାର୍ଥନା ଶୁଣିଥିବ, ନଚେତ୍ ସ୍କୁଲରେ କରୁଥିବ, ଆମେ ଭଗବାନଙ୍କୁ ଶକ୍ତି ମାଗୁ। ସେ ଗୀତଟି ହେଉଛି, "हमें इतनी शक्ति देना दाता, मन का विश्वास कमजोर होना।" ତ ଶକ୍ତି କ'ଣ? ଆଜି ଆମେ ପଢ଼ିବା ଶକ୍ତି କାହାକୁ କୁହାଯାଏ, କେତେ ପ୍ରକାର ଓ କ'ଣ କ'ଣ, ଶକ୍ତିର ଉତ୍ସ ଗୁଡ଼ିକ କ'ଣ କ'ଣ, ଶକ୍ତିର ଉତ୍ସରୁ କିପରି ଶକ୍ତି ମିଳେ, ଶକ୍ତିକୁ କିପରି ସଞ୍ଚୟ କରାଯାଇପାରିବ, ଶକ୍ତି ଦ୍ୱାରା କ'ଣ ହାସଲ କରୁ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ଶକ୍ତି କାହାକୁ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟ ବା ଯାହା ମାଧ୍ୟମରେ ଆମେ କାର୍ଯ୍ୟଟି କରିବାରେ ସମର୍ଥ ହୋଇଥାଉ, ତାକୁ ଶକ୍ତି କୁହାଯାଏ। କେତେ ପ୍ରକାର ଶକ୍ତି? ବିଭିନ୍ନ ପ୍ରକାର, ଯେମିତି ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ମାଂସପେଶୀୟ ଶକ୍ତି ଇତ୍ୟାଦି। ତ ପିଲାମାନେ, ତୁମେ ସମସ୍ତେ ଘରେ ଥିବା ଘଣ୍ଟାଟି ଦେଖିଥିବ। ଘଣ୍ଟାର ପଛପଟେ ଗୋଟେ ଛୋଟ ପେନ୍ ଲାଇଟ୍ ବ୍ୟାଟେରୀ ଲାଗିଥାଏ। ସେ ବ୍ୟାଟେରୀଟି ଯଦି କାଢ଼ି ଦିଆଯାଏ, ତାହେଲେ ଘଣ୍ଟାଟି ବନ୍ଦ ହୋଇଯିବ କିମ୍ବା ବ୍ୟାଟେରୀଟି ପୁରୁଣା ହୋଇଗଲେ ଘଣ୍ଟାର କଣ୍ଟା ମାନେ ଆଉ ଘୁରିବ ନାହିଁ। ତ ଘଣ୍ଟା କଣ୍ଟା ଘୂର୍ଣ୍ଣନରେ ବ୍ୟାଟେରୀର ଭୂମିକା କ'ଣ? ବ୍ୟାଟେରୀ ମଧ୍ୟରେ ରହିଥାଏ ରାସାୟନିକ ଶକ୍ତି, ଯାହାକୁ ସେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବ୍ୟାଟେରୀରେ ଥିବା ସେଇ ଯାନ୍ତ୍ରିକ ଶକ୍ତିର ଆଧାର ରାସାୟନିକ ଶକ୍ତି ଯେତେବେଳେ ପର୍ଯ୍ୟନ୍ତ ବ୍ୟାଟେରୀରେ ରହେ, ସେତେବେଳେ ପର୍ଯ୍ୟନ୍ତ କଣ୍ଟା ଗୁଡ଼ିକ କାର୍ଯ୍ୟ କରିବାରେ ସାମର୍ଥ୍ୟ ଲାଭ କରିଥାନ୍ତି। ଯେତେବେଳେ ବ୍ୟାଟେରୀର କାର୍ଯ୍ୟକାଳ ସରିଯାଏ ବା ତାର ରାସାୟନିକ ଶକ୍ତି ପ୍ରଭାବ ସରିଯାଏ, କଣ୍ଟା ଗୁଡ଼ିକ କାର୍ଯ୍ୟ କରିବାର ସାମର୍ଥ୍ୟ ହରାଇ ବସନ୍ତି। ତ ପିଲାମାନେ, ଘଣ୍ଟା ବ୍ୟତୀତ ଘରେ ଆଉ କେଉଁ କେଉଁ ଜିନିଷରେ ବ୍ୟାଟେରୀ ଲାଗେ, ତୁମେ କୁହ ତ? ଆଚ୍ଛା, ବିଭିନ୍ନ ଖେଳଣାରେ ଲାଗେ, ଟିଭି ରିମୋଟରେ ଲାଗେ, ହାତ ଘଣ୍ଟାରେ ଛୋଟ ବ୍ୟାଟେରୀଟିଏ ଲାଗେ ଏବଂ ଟର୍ଚ୍ଚ ଲାଇଟ୍ରେ ଲାଗେ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକରେ ଲାଗିଥିବାର ତୁମେ ଦେଖିଥିବ। ବ୍ୟାଟେରୀରେ କିପରି ଶକ୍ତି, ବ୍ୟାଟେରୀରେ ଥିବା ଏଇ ରାସାୟନିକ ଶକ୍ତି ଯେ ଆମର ବହୁତ କାମରେ ଆସୁଛି। ପିଲାମାନେ, ଆଜି ତୁମେ ସମସ୍ତେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜାକୁ ଟିକେ 10 ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଖାଇବା ବନ୍ଦ କରିଦେଇଥାଅ କିମ୍ବା ଉପାସରେ କେବେ ଯଦି ରହିଯାଇଥାଅ କୌଣସି କାରଣରୁ, ସେଦିନ ଟିକେ ହାଲିଆ ଅନୁଭବ କର। ତ କାହିଁକି ତୁମେ ହାଲିଆ ଅନୁଭବ କର ନା, ଖାଦ୍ୟରେ ଥିବା ରାସାୟନିକ ଶକ୍ତି ତୁମକୁ ମାଂସପେଶୀୟ ଶକ୍ତି ପ୍ରଦାନ କରେ, ଯାହାଫଳରେ ତୁମେ କାର୍ଯ୍ୟ କରିପାର ଏବଂ ନିଜକୁ ଫୁର୍ତ୍ତି ପ୍ରଦାନ କରେ। ଆମ ଶରୀରରେ ହେଉଥିବା ବିଭିନ୍ନ ଶାରୀରିକ ପ୍ରକ୍ରିୟା ଗୁଡ଼ିକ ଚାଲୁ ରଖିବା ପାଇଁ ଏବଂ ବିଭିନ୍ନ ଶାରୀରିକ ପରିଶ୍ରମ କରିବା ପାଇଁ ଶକ୍ତିର ଆଧାର ଖାଦ୍ୟରେ ଥିବା ରାସାୟନିକ ଶକ୍ତି। ବାଣରେ ଥିବା ବାରୁଦରେ ରାସାୟନିକ ଶକ୍ତି ଥାଏ, ଯାହାଫଳରେ ବାଣଟି ଉପରକୁ ଯାଏ କିମ୍ବା ଶବ୍ଦ ଶକ୍ତି ସୃଷ୍ଟି କରେ। ବିଭିନ୍ନ ପ୍ରକାର ଇନ୍ଧନ ତୁମେ ନାଁ ଶୁଣିଥିବ, କିରୋସିନ, ଡିଜେଲ, ପେଟ୍ରୋଲ, କାଠ, ଗ୍ୟାସ୍ ଇତ୍ୟାଦି। ଏହି ସମସ୍ତ ପଦାର୍ଥରେ ରାସାୟନିକ ଶକ୍ତି ଥାଏ। ଯେତେବେଳେ ଲାଇନ୍ ବା ପାୱାର ଚାଲିଯାଏ, ବିଦ୍ୟୁତ ପାୱାର ଘରେ ଅଫ୍ ହୋଇଯାଏ, ସେତେବେଳେ ଆମେ ଯଦି ଲଣ୍ଠନଟେ ଜାଳୁ କିମ୍ବା ବ୍ୟାଟେରୀଟେ ଜାଳୁ, ସେତେବେଳେ ଥିବା ତାର ରାସାୟନିକ ଶକ୍ତି ଆମକୁ ଆଲୋକ ଶକ୍ତି ପ୍ରଦାନ କରେ। ଏହି ସବୁ ଶକ୍ତି ଆମକୁ ସବୁ କାର୍ଯ୍ୟ କରିବାରେ ସାହାଯ୍ୟ କରେ, ଯେମିତି ମୋଟର ସାଇକେଲ ଚଳାଇବା ପାଇଁ ପେଟ୍ରୋଲରେ ଥିବା ରାସାୟନିକ ଶକ୍ତି, ବସ୍, କାର୍ ଚଳାଇବା ପାଇଁ ଡିଜେଲରେ ଥିବା ରାସାୟନିକ ଶକ୍ତି। ଏହିସବୁ ଶକ୍ତି ମାଟି ଭିତରେ ଗଚ୍ଛିତ ହୋଇଥିବା ପେଟ୍ରୋଲିୟମ ଏବଂ କୋଇଲାରୁ ମିଳିଥାଏ। ତ ଏହି ରାସାୟନିକ ଶକ୍ତିର ଆଧାର ଯେ ସୂର୍ଯ୍ୟ କିପରି ସବୁ ଶକ୍ତିର ଆଧାର, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପୀଭୂତ ହୋଇ ଆକାଶକୁ ଯାଏ ଏବଂ ସେଠାରେ ମେଘ ସୃଷ୍ଟି ହୁଏ, ବର୍ଷା ହୁଏ ଏବଂ ବର୍ଷା ହେବା ଫଳରେ ନଦୀ ସ୍ରୋତର ଜଳ ପ୍ରବାହିତ ହୁଏ। ଏହି ନଦୀ ସ୍ରୋତର ଜଳକୁ ଅଟକାଇ ବିଦ୍ୟୁତ ଶକ୍ତି ଟରବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କୋଇଲାରେ ଥିବା ରାସାୟନିକ ଶକ୍ତିକୁ ଜାଳେଣୀ ଭାବରେ ବ୍ୟବହାର କରି ତାଳଚେରରେ ବିଦ୍ୟୁତ ଶକ୍ତିର, ତାଳଚେର ଏବଂ ଝାରସୁଗୁଡ଼ାରେ ବଡ଼ ଟାଙ୍କିରେ ଟରବାଇନ୍ ଘୁରାଇ ସେଇ କୋଇଲାକୁ ଜଳାଯାଏ ଏବଂ ସେଠାରେ ଥିବା ରାସାୟନିକ ଶକ୍ତିର ଜଳକୁ ବାଷ୍ପୀଭୂତ କରି ଟରବାଇନ୍ ଘୁରାଯାଏ। ଏହାକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ଏବଂ ଜଳସ୍ରୋତରୁ ଯେଉଁ ହୀରାକୁଦ ବନ୍ଧ କିମ୍ବା ଅନ୍ୟାନ୍ୟ ଜଳ ନଦୀବନ୍ଧ ଯୋଜନା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ତ ପିଲାମାନେ, ତୁମେ ସମସ୍ତେ ଘରେ ଯେତେବେଳେ ଭାତ ରନ୍ଧାଯାଏ, ସେତେବେଳେ ଢାଙ୍କୁଣୀ ଦେଲେ ତା ମଧ୍ୟରେ କେମିତି ଢାଙ୍କୁଣୀଟି ତଳ ଉପର ତଳ ଉପର ହୁଏ ଦେଖିଥିବ। ଏହି ତଳ ଉପର ହେବା ପାଇଁ ଯେଉଁ ତାପ ଶକ୍ତି ଥାଏ, ତାପ ଶକ୍ତି ଫଳରେ ଜଳ ବାଷ୍ପୀଭୂତ ହୁଏ ଏବଂ ଢାଙ୍କୁଣୀକୁ ତଳ ଉପର କରେ। ଠିକ୍ ସେମିତି ତୁମେ ଯଦି କେବେ ତୁମ ବିଜ୍ଞାନ ବହିରେ ଦେଇଥିବା 167 ପୃଷ୍ଠାରେ ଥିବା ପରୀକ୍ଷଣଟି କିମ୍ବା 168 ପୃଷ୍ଠାରେ ଦେଇଥିବା ପରୀକ୍ଷଣ, ବାଷ୍ପ ସ୍ରୋତର ପରୀକ୍ଷଣଟି କରିବ, ତୁମେ ବୁଝିପାରିବ ଯେ ପିଲାମାନେ, ଘୂର୍ଣ୍ଣନ ପାଇଁ ବା ଟରବାଇନ୍ ଘୁରାଇବା ପାଇଁ ଜଳର ଯେଉଁ ଯାନ୍ତ୍ରିକ ଶକ୍ତି ଥାଏ, ଗତୀୟ ଶକ୍ତି ଥାଏ, ତାହା ସେଇ ଯାନ୍ତ୍ରିକ ଶକ୍ତି ବଳରେ ବିଦ୍ୟୁତ ଶକ୍ତିର ଉତ୍ପାଦନ ହୁଏ ଏବଂ ବିଭିନ୍ନ କାର୍ଯ୍ୟ କରିପାରୁ। ତ ପିଲାମାନେ, ଆମେ ପଢ଼ିଲା ଜଳର ଯାନ୍ତ୍ରିକ ଶକ୍ତି ଏବଂ ବିଭିନ୍ନ ଇନ୍ଧନର ରାସାୟନିକ ଶକ୍ତି କିପରି ଆମକୁ ଶକ୍ତି ପ୍ରଦାନ କରେ। ତ ପିଲାମାନେ, ଆଉ କେଉଁ କେଉଁ ସ୍ରୋତରୁ ଆମେ ଶକ୍ତି ପାଉ? ଜୁଆରରୁ ପାଉ, ସାମୁଦ୍ରିକ ବାୟୁ ସ୍ରୋତରୁ ପାଉ ଏବଂ ବିଭିନ୍ନ ସବୁଜ ଉଦ୍ଭିଦରେ ଥିବା ଖାଦ୍ୟର ରାସାୟନିକ ଶକ୍ତି ଆମେ ପାଇଥାଉ। ପିଲାମାନେ, ତମେ କେବେ ଯଦି ଯବ କାଚଟିଏ କିମ୍ବା ଅଭିବର୍ଦ୍ଧକ କାଚଟିଏ ନେବ ଏବଂ ତାକୁ ସୂର୍ଯ୍ୟ କିରଣରେ କାଗଜ ଖଣ୍ଡେ ରଖି ପୋଡ଼େଇବ, ପରୀକ୍ଷଣ 170 ପୃଷ୍ଠାରେ ଦେଇଥିବା ଅଭିବର୍ଦ୍ଧକ ଯବକାଚ ମାଧ୍ୟମରେ ସୂର୍ଯ୍ୟ ରଶ୍ମିର ପରୀକ୍ଷଣଟି ଯଦି କରିବ, କିନ୍ତୁ ପିଲାମାନେ ସତର୍କ ରହିବ, ଯବକାଚଟିର ପଡ଼ୁଥିବା ଫୋକସଟି ତୁମ ହାତରେ କିମ୍ବା ତୁମର କୌଣସି ଶରୀର ଅଂଶରେ ପଡ଼ୁନଥିବ। ସେଥିପାଇଁ କୌଣସି ଘରର ଗୁରୁଜନ ସଦସ୍ୟଙ୍କର ସହାୟତାରେ ଏହି ପରୀକ୍ଷଣଟି ଯଦି ହେବା ସମ୍ଭବ ହେବ କରିବ, ନଚେତ ଆମେ ସ୍କୁଲ ଖୋଲିଲେ ଏହି ପରୀକ୍ଷଣଟି କରିବା। ତ ପିଲାମାନେ, ସୂର୍ଯ୍ୟରଶ୍ମିରୁ ଆମେ ଆଲୋକ ଶକ୍ତି ଏବଂ ତାପ ଶକ୍ତି ପାଉ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ମୂଳାଧାର। ତେଣୁ ସୂର୍ଯ୍ୟ ହେଉଛି ନମସ୍ୟ। ତେଣୁ କେତେ ମୁନି ଋଷି ସୂର୍ଯ୍ୟଙ୍କୁ ସକାଳୁ ସକାଳୁ ସୂର୍ଯ୍ୟ ନମସ୍କାର କରିଥାନ୍ତି। ତ ଆଲୋକ ଶକ୍ତି ହେଉଛି ସୂର୍ଯ୍ୟ ଶକ୍ତିରୁ ମିଳୁଥିବା ଏକ ଶକ୍ତି। ତାପ ଶକ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଦ୍ୱାରା ବାୟୁ ସ୍ରୋତ ପ୍ରବାହିତ ହୁଏ, ଜଳ ସ୍ରୋତ ପ୍ରବାହିତ ହୁଏ। ତେଣୁ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ମୂଳାଧାର। ଅନ୍ୟ ଏକ ଶକ୍ତି ହେଉଛି ସୌର ଶକ୍ତିକୁ ଆମେ ବ୍ୟବହାର କରି ସୌର ଚୁଳା, ସୌର କୁକର, ସୌର ବ୍ୟାଟେରୀ ବ୍ୟବହାର କରି ଆମେ କୃଷି କ୍ଷେତ୍ରମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରୁଛେ ଏବଂ ଜଳ ଉତ୍ତୋଳନ କରି ଚାଷ କରିପାରୁଛେ। ଅନ୍ୟ ଏକ ଉତ୍ସଟିଏ ହେଉଛି ନ୍ୟୁକ୍ଲିୟର ଶକ୍ତି, ଯାହାକି ଆମ ଦେଶର ନାରୋରା, ତାରାପୁର ଏବଂ କଳ୍ପକମ ଠାରେ ଅଛି। ଏଠାରେ ଥିବା ମୌଳିକର ରାସାୟନିକ ନ୍ୟୁକ୍ଲିୟର ବା ୟୁରାନିୟମ ପରି କେତେକ ତେଜସ୍କ୍ରିୟ ଧାତୁର ତେଜସ୍କ୍ରିୟତାରୁ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କରାଯାଏ ଏବଂ ସେହି ନ୍ୟୁକ୍ଲିୟର ଶକ୍ତିକୁ ତାପ ଶକ୍ତି ଏବଂ ଅନ୍ୟାନ୍ୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏବଂ କାର୍ଯ୍ୟ କରିଥାଉ। ତ ପିଲାମାନେ, ଏହି ସମସ୍ତ ଶକ୍ତି ଆମେ ଯେତେବେଳେ ଆଲୋଚନା କଲେ, ଶକ୍ତିର ଉତ୍ସ ଗୁଡ଼ିକ ଆଲୋଚନା କଲେ, କ'ଣ କ'ଣ? ଜୁଆର, ସୂର୍ଯ୍ୟ ଶକ୍ତି, ଆଲୋକ ଶ୍ଳେଷଣରୁ ହେଉଥିବା ଖାଦ୍ୟର ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଭିନ୍ନ ଇନ୍ଧନର ଶକ୍ତି, ଏହା ହେଉଛି ଉତ୍ସ। ଶକ୍ତି କିପରି ସଞ୍ଚୟ କରିବା? ତ ପିଲାମାନେ, ଆମେ ଜାଣିଛୁ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ତେଣୁ ଶକ୍ତିକୁ ଆମେ ଯଥାସମ୍ଭବ ଘରୁ ବାହାରିବା ସମୟରେ ବିଦ୍ୟୁତ ଫ୍ୟାନ୍ଟି ଚଳୁଥିବା ଉଚିତ ନୁହେଁ, ବିଦ୍ୟୁତ ବଲ୍ବଟି ଜଳୁଥିବା ଉଚିତ ନୁହେଁ। ଯଦି ଆମେ ଶକ୍ତି ସଞ୍ଚୟ କରିପାରିବା, ତାହେଲେ ଆମ ପରବର୍ତ୍ତୀ ପିଢ଼ି ତାକୁ ଭଲ ଭାବରେ ବ୍ୟବହାର କରିପାରିବେ। ଆମେ ଯଦି ସବୁ ଶକ୍ତିର ଅପଚୟ କରିଦେବା, ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ସେଟା ଅଭିଶାପର କାରଣ ହେଇପାରେ।
ତ ଅନ୍ୟ ବିଷୟ ହେଉଛି, ଶକ୍ତି ଦ୍ୱାରା ଆମେ କ'ଣ ହାସଲ କରୁ? ଶକ୍ତି ଦ୍ୱାରା ଆମେ କାର୍ଯ୍ୟ ହାସଲ କରୁ। ସମସ୍ତ କାର୍ଯ୍ୟ କରିବା ପାଇଁ ତାର ମୂଳ ଆଧାର ହେଉଛି ଶକ୍ତି ଏବଂ ଶକ୍ତିର ବିଭିନ୍ନ ଉତ୍ସରୁ ଆମେ ଶକ୍ତିକୁ ପାଇଥାଉ। ତ ଆଜି ଶକ୍ତି ବିଷୟରେ ଆଲୋଚନା କଲେ। ଏହା ଥିଲା ସପ୍ତଦଶ ଅଧ୍ୟାୟ, ଏହା ଥିଲା ଅଷ୍ଟାଦଶ ଅଧ୍ୟାୟ। ଏହି ଅଧ୍ୟାୟଟି ପରେ ଆମେ ପରବର୍ତ୍ତୀ ପାଠଟି ପଢ଼ିବା। ଏତିକିରେ ରହୁଛି। ଘରେ ରୁହ, ସୁରକ୍ଷିତ ରୁହ, ସୁସ୍ଥ ରୁହ ଏବଂ ଗୃହ କାର୍ଯ୍ୟ ଯାହା ଦିଆଯିବ ୱାର୍କସିଟ୍, ତାକୁ ଭଲ ଭାବରେ ଘରେ ସମାଧାନ କରିବ ବହିରୁ।